ଚିକିତ୍ସା ଟିକେଟ୍ କାଉଣ୍ଟର ସମ୍ମୁଖରେ ଠିକା କର୍ମଚାରୀ। ବହୁଦିନର ଦାବି ସତ୍ତ୍ୱେ ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବା କାରଣରୁ ହସ୍ପିଟାଲରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ଆଜିଠାରୁ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ବାହ୍ୟ ଓ ଅନ୍ତରୋଗ ବିଭାଗ ପାଇଁ ଟିକେଟ୍ କାଉଣ୍ଟର ଓ ରେକର୍ଡ ବିଭାଗରେ ବର୍ଷ ବର୍ଷ ଧରି କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରମାନଙ୍କର ଇପିଏଫ୍ ଏବଂ ଇଏସ୍ଆଇ ବାବଦରେ ଅର୍ଥ ପୈଠ ନ କରିବା ସହିତ ସେମାନଙ୍କୁ ସ୍ୱଳ୍ପ ଦରମାରେ କାର୍ଯ୍ୟ କରାଯାଉଛି। ପ୍ରତିବାଦ କରିଲେ ଏଜେନ୍ସି ଛଟେଇର ଧମକ ସହ ନୂତନ ପିଲାଙ୍କୁ ବେଆଇନ ଭାବରେ ନିଯୁକ୍ତି ଦେଉଛି। ନିକଟରେ ନିରାମୟରେ କାର୍ଯ୍ୟରତ 7 ଜଣ ଫାର୍ମାସିଷ୍ଟଙ୍କୁ କାମରୁ ମଧ୍ୟ ବାହାର କରିଦିଆଯାଇଛି। ହସ୍ପିଟାଲରେ କାର୍ଯ୍ୟରତ ଆଉଟସୋର୍ସିଂ ଆଟେଣ୍ଡାଣ୍ଟମାନଙ୍କର ବି ସମଦଶା ରହିଛି। ଏଭଳି ପରିସ୍ଥିତିରେ ହସ୍ପିଟାଲରେ ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟରତ ସମସ୍ତ ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ ଓ ଡାଟା ଏଣ୍ଟ୍ରି ଅପରେଟରମାନେ ଆଜି ଟିକେଟ୍ କାଉଣ୍ଟର ବନ୍ଦ ରଖି ପ୍ରତିବାଦ କରିଛନ୍ତି। ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।